ହାଏ, ନମସ୍ତେ, ଓମ୍ ସାଇରାମ। Welcome to my YouTube channel. ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ଖୁସି ଜଣାପଡ଼ୁଛି। ଆକ୍ଚୁଆଲି ଆପଣମାନଙ୍କ ସହିତ କିଛି ନୂଆ ଟିପ୍ସ ନେଇକି ଯଦି ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହିଁବୁ ତ ନିହାତି ଖୁସି ହିଁ ଲାଗିବ, କାହିଁକିନା ଆପଣମାନଙ୍କ ନିହାତି ସପୋର୍ଟରେ ହିଁ ମୁଁ କିଛି ଆଉ କିଛି ନୂଆ ନୂଆ ଜିନିଷ ଦେଖାଇବା ପାଇଁ ଇଣ୍ଟରେଷ୍ଟ ନେଉଛି ବି, ଦେଖାଉଛି ବି। ତ ତେଣୁକରି ଆପଣମାନଙ୍କ ସହିତ ଏବେ ସେୟାର କରିବା ପାଇଁ ଯାଉଛି ବହୁତ ହଟକେ ଟାଇପ୍ର ହିଁ ଭିଡ଼ିଓ। ଲାଷ୍ଟ ତକ ଭିଡ଼ିଓ ୱାଚ୍ କରନ୍ତୁ, କାହିଁକିନା ଏବେ ତ ବହୁତ ୱିଣ୍ଟର ସିଜନ୍ ଆସିଗଲାଣି, ପାଖେଇ ଆସିଲାଣି। ତ ତେଣୁକରି ଆପଣମାନେ ତ ଚୁଟିର ତ ନିହାତି କେୟାର ନେବା ପାଇଁ ପଛେଇବେନି, କାହିଁକିନା ସମସ୍ତେ ଚୁଟିର ଟେନସନ୍ ହିଁ ସମସ୍ତଙ୍କୁ ଥାଏ, ଲେଡ଼ିଜ୍ ହଉ ବା ବଏଜ୍ ହଉ, ସେମାନଙ୍କୁ ବହୁତ ଦରକାର ମାନେ ଚୁଟିର ସେଫ୍ଟି କେମିତି ରହିବ, ଚୁଟିର କେୟାର କେମିତି ନେବା। ତ ଏଗୁଡ଼ା ବହୁତ ଟେନସନ୍ ଥାଏ ସମସ୍ତଙ୍କ ଲାଇଫ୍ରେ ବି। ତ ତେଣୁକରି ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି, ବହୁତ କମ୍ ସମୟରେ କେମିତି, ମାନେ ଆପଣ ସମସ୍ତେ ତ ବିଜି ସେଡ୍ୟୁଲ୍ରେ ହିଁ ରହୁଛନ୍ତି, ଟାଇମ୍ ବାହାର କରିକି କେମିତି କ'ଣ ଚୁଟିକୁ କେୟାର ନେବେ, ସେଇ ଟାଇପ୍ର ହିଁ ମୁଁ କିଛି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆକ୍ଚୁଆଲି ଘର ହିଁ ଜିନିଷରେ ଆପଣମାନେ ଭାବିବେନି ଯେ କିଛି କିଣିବାକୁ ପଡ଼ିବ ତ ଟେନସନ୍ ନେବେ, କିଛି ନାହିଁ। ଆପଣ ବାସ୍ ଘରୋଇ ଜିନିଷରେ ହିଁ ଆପଣମାନେ ରେଡ଼ି କରିପାରିବେ, ବହୁତ କମ୍ ଜିନିଷରେ ହିଁ ଆଉ ବହୁତ ଭଲ ହିଁ ଆପଣମାନଙ୍କ ପାଇଁ ହେଇପାରେ। ତ ଚୁଟିର ସାଇନିଂ ହେବ, ସିଲ୍କି ହେବ ଆଣ୍ଡ ଚୁଟି ଝଡ଼ିବା କମିଯିବ ଆଉ ଗ୍ରୋଥ୍ ମଧ୍ୟ ହେବ। ଚୁଟି ଝଡ଼ିବା ଅବଭିୟସଲି କମିଲେ ବି ଗ୍ରୋଥ୍ ହିଁ ହେବ, ତ ଲମ୍ବା ହିଁ ହେବ। ତ ତେଣୁକରି ଆପଣମାନେ ନିହାତି ଆକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। କାହିଁକିନା ଆକୁ ବି ମଧ୍ୟ 15 ଡେଜ୍ ବାଇ 15 ଡେଜ୍ କରିବି, କରିକି ଆପଣମାନେ ଦେଖିବେ, ତାପରେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖିବେ କେତେ ସୁନ୍ଦର କିନା ଆପଣମାନଙ୍କୁ ନିଜକୁ ହିଁ ଫିଲ୍ ଆସିବ ଯେ ଆକ୍ଚୁଆଲି ନାଇଁ, ଏଇ ଜିନିଷଟି ବହୁତ ବଢ଼ିଆ। ଆଉ ପାର୍ଲର ବି ଯିବାକୁ ଆପଣମାନେ ଭୁଲିଯିବେ, ୱେଷ୍ଟ ବି କରିବେନି, ମନି ୱେଷ୍ଟ କରିପାରିବେନି, ଘର ହିଁ ଜିନିଷରେ ହେଇଯିବ। ତ ତେଣୁକରି ଆପଣମାନେ ଅନ୍ୟ କାମରେ ପାର୍ଲର ଯାଇପାରନ୍ତି, ବଟ୍ ଚୁଟି କେୟାର ପାଇଁ ଆପଣମାନେ ପାର୍ଲର ଯିବାକୁ ଆବଶ୍ୟକତା ନାହିଁ। ଆପଣମାନେ ନିହାତି ଘରେ ହିଁ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ହେବ। ଆଉ ଆପଣମାନେ ନିହାତି ଲାଷ୍ଟ ତକ ଭିଡ଼ିଓ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି, କାରଣ ଟିକେ ସ୍କିପ୍ କରିବେ ମାନେ ଆପଣମାନେ ନିହାତି କିଛି ଜିନିଷଟା ଆପଣ ଜାଣିପାରିବେନି କାହା ପରେ କେଉଁଟା ମୁଁ ମିକ୍ସ କରୁଛି, କ'ଣ କରୁଛି। ତ ଆପଣମାନେ ନିହାତି ବହୁତ କମ୍ ସମୟ ହିଁ ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ବି, ଆପଣମାନେ ଲାଷ୍ଟ ତକ ୱାଚ୍ କରନ୍ତୁ। ଏଣ୍ଡ ଆପଣ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଆପଣମାନେ ସବସ୍କ୍ରାଇବ୍ ଜମା ବି ଭୁଲନ୍ତୁନି, କମେଣ୍ଟ ଦେବାକୁ ଜମା ଭୁଲନ୍ତୁନି ଆଣ୍ଡ ଲାଇକ୍ ତ ନିହାତି କରନ୍ତୁ। ଆଉ ଯଦି ଆପଣମାନେ ସେୟାର କରୁନାହାନ୍ତି, ଏବେ ଯାଇକି ସେୟାର ବି କରନ୍ତୁ। ଓକେ, ଆପଣମାନେ ନିହାତି ଏନ୍ଜୟ କରନ୍ତୁ। ଆଉ ଏଇ ଜିନିଷଟି ଆକ୍ଚୁଆଲି ଆପଣ ଯଦି ଚାହିଁବେ ୱିକଲି ବି କରିପାରିବେ, କିନ୍ତୁ 15 ଡେଜ୍ ବେଟର୍ ହେବ, କାହିଁକିନା ସମସ୍ତଙ୍କ ତ ଦେହ ଠିକ୍ ଭାବରେ ନଥାଏ, ଥଣ୍ଡା ହେଇଯାଏ, ତ ବେଶୀ ଏଗୁଡ଼ିକ କଲେ ହୁଏତ ଥଣ୍ଡା ଆପଣଙ୍କୁ ହେବ ବୋଲି ଭାବୁଥିବେ। ତେଣୁକରି ଆପଣମାନେ 15 ଡେଜ୍ ଗ୍ୟାପ୍ ରଖିକି ହିଁ କରନ୍ତୁ। ଓକେ, ଏଇଟା ଘରୋଇ ଜିନିଷରେ ହେଉଛି ମାନେ ଆପଣମାନେ ବେଶୀ କରିବାଟା ଉଚିତ, ଆକୁ ଜମା ବି ସ୍କିପ୍ କରିବେନି। ଯଦି ଆପଣ ଟାଇମ୍ ଟୁ ଟାଇମ୍ କରିବେ, ନିହାତି ଆପଣମାନଙ୍କ ଚୁଟି କେୟାର ବହୁତ ବଢ଼ିଆ ହେବ। ତ ତେଣୁକରି ଚାଲନ୍ତୁ ଏବେ ୱିଣ୍ଟର ସିଜନ୍ ପାଇଁ କେମିତି ଆପଣମାନେ ଚୁଟିର କେୟାର ନେଇପାରିବେ, ତ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। କେମିତି ଆପଣମାନଙ୍କୁ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଓକେ, ଏବେ ଆରମ୍ଭ ଆମେ କରିନେବା, ଚାଲନ୍ତୁ ଦେଖିବେ।
ଦେଖନ୍ତୁ ଆପଣମାନେ, ତ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ହେମଦସ୍ତା, ଏଇଟା ଲୁହାର। ଆଉ ଆପଣମାନେ ଯଦି ମେହେନ୍ଦି ମାନେ ଗୋଳେଇବେ ଚୁଟି ପାଇଁ, ତ ଲୁହାର ପାତ୍ର ହିଁ ଗୋଳାନ୍ତୁ। ଦେଖନ୍ତୁ, ଏମିତି ଦୁଇଟି ଖଣ୍ଡ ଖଣ୍ଡ କରି ଏଲୋଭେରା ମୁଁ ନେଇଯାଇଛି, ଗୋଟିଏ ପିଆଜ ଏମିତି ନେଇଛି, ତାକୁ ଚୋପା ଛଡ଼େଇକି କାଟିକି ରଖିବି। ଆଉ ଗୋଟେ ବାଉଲରେ ମୁଁ କିଛି ପାଣି ଦେଇକି ମେଥି ଗୋଟେ ଚାମଚ ବି ହେବନି, ଅଳ୍ପ, ତ ତାକୁ ମୁଁ ବତୁରେଇ ଦେବି ଫାଷ୍ଟ। ତାପରେ ତାକୁ ଯେଉଁ ମୁଁ ରଖିଥିଲି ଏଲୋଭେରା, ତାକୁ ମୁଁ ଆଉ ପିଆଜକୁ କାଟିକି ପକାଇ ଦେଉଛି। ଏଲୋଭେରା ମଧ୍ୟ ସେମିତି କଟ୍ ପିସ୍ କରି ପକାଇଦେବା, ଚୋପା ଥିଲେ କିଛି ଅସୁବିଧା ନାହିଁ। ତେଣୁକରି ଅଳ୍ପ କିଛି ଆମେ ପାଣି ଦେଇଦେବା, ତାକୁ ଆମେ ପେଶି ନେବା, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ କେତେ ସୁନ୍ଦର କି ପେଷ୍ଟ ହେଇଯାଇଛି, ଟିକେ ବି ଖଦଡ଼ ଯେମିତି ନ ରହିବ ସେଇଭଳିଆ ଆପଣ ପେଷ୍ଟ କରିନେବେ। ଏଇ ମେହେନ୍ଦିଟି ହିଁ ମୁଁ ୟୁଜ୍ କରେ, ନୁପୁର ହେନା ତ ମିକ୍ସ ମେହେନ୍ଦି, ତ ଏଇଟା ବହୁତ ବଢ଼ିଆ କାମ ଦିଏ। ଚାଲନ୍ତୁ ଏଇ ପାତ୍ରରେ ଆମେ ଏବେ ସବୁଗୁଡ଼ିକ ପକାଇବା। ଗୋଟେ ବାୱେଲ୍ ମୁଁ ମେହେନ୍ଦି ନେବି। ଆପଣଙ୍କ ଚୁଟିକୁ ଦେଖିକି ଆପଣ ହେଲା ସେତିକି ଆମାଉଣ୍ଟର ସବୁ ଜିନିଷ ପକାଇବେ।
ତ ଗୋଟେ ବାଉଲ୍ ମୋର ହେଇଗଲା। ଗୋଟେ ପିଆଜ ଏଲୋଭେରାକୁ ମିଶାଇ ଦେଲା ପରେ ମେହେନ୍ଦିରେ ଆମେ ପକାଇଦେଲୁ। ସେଥିରେ ଏବେ ଆମେ ଚାଲନ୍ତୁ ପକାଇଦେବା ଅଧା ତାଟିଏ ମୁଁ ରଖିଥିଲି ଦହି। ଘରୋଇ ଦହି ଆପଣମାନେ ୟୁଜ୍ କଲେ ଭଲ ହେବ, କାହିଁକିନା ସେଟା ଖଟାଳିଆ ଅଂଶଟା ବେଶୀ ଥାଏ। ତ ଚାଲନ୍ତୁ ଏମିତି ଗୋଟେ ଅଣ୍ଡା ନେଇଯିବା। ଅଣ୍ଡା ଆମେ ଗୋଟେ ପକାଇବାନି, ବାସ୍ ତାର ଯେଉଁ ହ୍ୱାଇଟ୍ ଅଂଶଟା ସେଇଟା ହିଁ ପକାଇବା, ଆମେ କେଶର ପକାଇବାନି। ସବୁଗୁଡ଼ିକ ମୁଁ ଏବେ ପକାଇଦେଲି। ଆଉ ଜଷ୍ଟ ଟିକେ ଥିଲା, ସେଟା ବି ମୁଁ ପକାଇବି, କାହିଁକିନା ଏଗୁଡ଼ା ତ ୱେଷ୍ଟ କଲେ ମାନେ ବହୁତ ଅଲଗା ପ୍ରକାର ଲାଗେ। ତେଣୁକରି ଯେତେ ପକାଇ ପାରିବେ ସବୁ ଜିନିଷ ତ ବହୁତ ବଢ଼ିଆ ହିଁ ଆପଣଙ୍କ ଗ୍ରୋଥ୍ ହେବ ଚୁଟିଟି, ଆଉ ସାଇନିଂ ହେବ, ଆଉ ବହୁତ ସିଲ୍କି ରହିବ, ବହୁତ ବଢ଼ିଆ ରହିବ ଚୁଟିର। ଦେଖନ୍ତୁ, ଗୋଟେ ମୁଁ ସସ୍ପେନ୍ରେ ମୁଁ କିଛି ପାଣି ଗ୍ୟାସ୍ରେ ବସେଇ ଦେଇଥିଲି। ପାଣି ଗରମ ହେଲା ପରେ ମୁଁ ସେଠି 2 ସ୍ପୁନ୍ ଚା ପତି ଦେଇଦେଲି। ସେଟା ଭଲ କି ଫୁଟି ଆସିବ। ଦେଖନ୍ତୁ, ଟକମକ ହେଇକି ଫୁଟି ଆସିଲାଣି ପୁରା। ଯେତେବେଳେ ବହୁତ ଭଲ କିନା ଉତରିବା ଆରମ୍ଭ ହେବ ଚା ପତି ପାଣି, ତ ସେଇ ଟାଇମ୍ରେ ହିଁ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଟିକେ ଭଲ କି ଫୁଟିଲେ ତା କଲର୍ଟି ଆସିବା ଦରକାର ଚା ପତି ଗୁଣ୍ଡର। ଦେଖନ୍ତୁ, କେତେ ସୁନ୍ଦର କି ଫୁଟି ଆସିଲାଣି। ଆମେ ତାପରେ ତାକୁ ଗ୍ୟାସ୍ଟିକୁ ମଧ୍ୟ ବନ୍ଦ କରିଦେବା, କାହିଁକିନା ହେବା ଉପରେ ହେଇଗଲାଣି, ଏବେ ହେଇ ଆସିଲାଣି ମଧ୍ୟ। ଟିକେ ବେଶୀ ସମୟ ଫୁଟେଇଲେ କାହିଁକିନା ତା ଲାଲି ଅଂଶଟା ଭଲ କି ଗାଢ଼ ହେବ, କାହିଁକିନା ମେହେନ୍ଦିରେ ଆପଣଙ୍କ ଚୁଟି ବି କଲର୍ ହୁଏନି, ହାଲକା ସାଇନିଂ କଲର୍ ଆସେ କେବଳ ଚା ପତି ଗୁଣ୍ଡରେ। ତେଣୁକରି ଆପଣ ଯଦି ଏଇଟା ଚାହିଁବେ ସ୍କିପ୍ କରିପାରିବେ, ନହେଲେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଫୁଟିଗଲା ପରେ ଆମେ ବନ୍ଦ କରିଦେଇଛୁ। ସେଥିରେ ଆମେ ଛାଣିକି ଗୋଟେ ତାଟିଆରେ ମୁଁ ରଖିଥିଲି, ସେଥିରେ ଅଳ୍ପ କିଛି ମିଶାଇ ଦେବା। ଅଳ୍ପ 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 କରିକି ମିଶାଇକି ଗୋଳେଇବେ, ଏକାଥରକରେ ଦେବେନି। ତାକୁ ଏବେ ଆମେ ହାତରେ ତ ଗୋଳେଇ ହେବନି ନା, କାହିଁକିନା କଲର୍ ବି ହେଇଯିବ। ଓଇଥିଲା ଗରମ ଅଛି ଚା ପତି, ତେଣୁକରି ଗୋଟେ ସ୍ପୁନ୍ରେ ଆମେ ଗୋଳେଇ ନେବା। ଭଲ କି ଗୋଳେଇ ନେବେ, ଯେମିତି ବିଣ୍ଡା ନ ରହିବ ମେହେନ୍ଦିଟା। ଆପଣ ଯେତେ ପାରିବେ ଫେଣ୍ଟି ଫେଣ୍ଟି ଗୋଳେଇବେ ତ ଭଲ କିନା ମିକ୍ସ ହେଇଯିବ ସବୁ ଜିନିଷଟା। ନହେଲେ ତଳେ ରହିଯାଇଥିବ ମେହେନ୍ଦିର ଶୁଖିଲା ଇଏ, ତ ଉପରେ ହିଁ ଭଲ କି ଫେଣ୍ଟି ହେଇକି ହେଇଯିବ, ତଳେ ରହିଯିବ। ତେଣୁକରି ତଳ ଉପରେ କରିକି ଭଲ କି ଆମେ ପେଷ୍ଟ କରିନେବା। ଆଗେ ସ୍ପୁନରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ତଳେ କିଛି କିଛି ଧଳା ଅଂଶ ବି ଦେଖାଯାଉଛି। ତ ଏବେ ତାକୁ ଆମେ ଭଲକି ଗୋଳେଇ ଦେବା। ଆମକୁ ଲାଗୁଛି ଆଉ ଟିକେ ଚା ପତି ପାଣି ମିଶିବ, କାହିଁକିନା କାଠୁଆ ହେଲେ ତ ଲଗେଇ ହେବନି ଏତେ। ଦେଖନ୍ତୁ, ଆଉ ଟିକେ ଜଷ୍ଟ ହେବ, ତ ଆମେ ସେଥିରେ ଆଉ କିଛି ଅଳ୍ପ ଚା ପତି ପାଣି ମିଶାଇ ଦେବୁ। ଆପଣ ଥଣ୍ଡା ପାଣି ଦେବା ଦରକାର ନାହିଁ, ଏମିତି ଉଷୁମ ପାଣି କରିକି ଦେବେ, ଭଲ କିନା ମିଶିଯିବ, ଭଲ କି ମିଶିଯିବ ସେଟା। ଦେଖନ୍ତୁ, କେତେ ସୁନ୍ଦର କି କଲର୍ ଆସିଗଲାଣି ତାର। ଏବେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କିନା ହେଇଗଲାଣି। ଆମର ଏବେ ପେଷ୍ଟଟି ତିଆରି ହେବା ଉପରେ ହେଇଗଲା। ଆପଣମାନେ ନିହାତି ୟାକୁ ଘରେ ନିହାତି ବନାନ୍ତୁ, ପାର୍ଲର ଯିବା ଆବଶ୍ୟକତା ହେବନି। ଅନ୍ୟ କିଛି ପାଇଁ ପାର୍ଲର ଯାଆନ୍ତୁ, ମନା ନାହିଁ, କିନ୍ତୁ ଆପଣମାନେ ଏମିତି ହେୟାର କେୟାର ଘରେ ବି ନେଇପାରିବେ। ଯେଉଁ ମେଥିଟି ମୁଁ ବତୁରେଇଥିଲି, ସେଇଟାକୁ ମଧ୍ୟ ମୁଁ ଏବେ ତାକୁ ଛାଣି ଦେଇକି ସେ ପାଣିଟିକୁ ମଧ୍ୟ ପକାଇବି। ଏଇଟା ଥଣ୍ଡା ପାଣି ଦେବେ, କିଛି ଅସୁବିଧା ନାହିଁ, କାହିଁକିନା ମେଥିଟି ତ ପାଣି ନା, ମାନେ ମେଥିର ବହୁତ ଉପକାରିତା ଅଛି, ତେଣୁକରି କିଛି ଅସୁବିଧା ନାହିଁ। ଖାଲି କଞ୍ଚା ପାଣି ଆପଣ ଦେବେନି। ଦେଖନ୍ତୁ, ସେଇଥିରେ ମୁଁ ମିଶାଇଦେଲି। ଆପଣ ଚାହିଁଲେ ଆଉ ବି ମେଥି ନେଇପାରିବେ, ନହେଲେ ମେଥିକୁ ମଧ୍ୟ ବାଟିକି ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଶୀଘ୍ର ଆପଣମାନଙ୍କୁ କିଛି ଜିନିଷ ଦେଖାଇବା ପାଇଁ ଚାହିଁଲି, କେତେ ଜଲ୍ଦିରେ ହେବ, ତେଣୁକରି ଆପଣ ମେଥି ପାଣିଟା ମଧ୍ୟ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ଆଭେଲେବୁଲ୍, ତାହେଲେ ଆପଣ ମେଥିଟିକୁ ବାଟିକି ଦିଅନ୍ତୁ, ନହେଲେ ଆଗୁଆ ବତୁରେଇକି ଘଣ୍ଟେ ରଖିଦେଇଥିବେ, ତ ତାପରେ ତାକୁ ପେଷ୍ଟ କରିଦେଇକି ବି ମିଶାଇ ପାରିବେ। ଦେଖନ୍ତୁ, ତାର କେତେ ସୁନ୍ଦର କି ସାଇଡ଼୍ରେ ବ୍ଲାକ୍ କଲର୍ ଆସିଗଲାଣି। ତାର ଏଇଟା ହିଁ ଖାସିୟତ, ମାନେ ଆଇରନ୍ ଭାଗଟା ବହୁତ ଥାଏ ଲୁହା ଜିନିଷରେ, ତ ଚୁଟି ପାଇଁ ଆଇରନ୍ ଭାଗ ବହୁତ ଦରକାର। ତେଣୁକରି ଆମେ ଦେଖନ୍ତୁ, କଳା ଅଂଶ ତାର ପୁରା ଉଠି ଆସି ମୁଁ ଏବେ କାଢ଼ି ଦେଇଛି ଗୋଟେ ବାଉଲକୁ।
ଏମିତି ଆପଣମାନେ କେୟାର ନିଅନ୍ତୁ। ରହୁଛି, ଓମ୍ ସାଇ।